ପୁରୀ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚର ହେବ ନବୀକରଣ। ମୁକ୍ତାକାଶ ରଙ୍ଗମଞ୍ଚର ଛାତ ଏବଂ ପିଲର ଦୁର୍ବଳ ହୋଇପଡ଼ିଥିବାରୁ କୌଣସି ଅଘଟଣ ହେବା ଆଶଙ୍କାକୁ ଦୃଷ୍ଟିରେ ରଖାଯାଇ ଏକ ନୂତନ ଭବ୍ୟ ମୁକ୍ତାକାଶ ରଙ୍ଗମଞ୍ଚ ନିର୍ମାଣ କରିବ ପୁରୀ ପୌରପାଳିକା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ମୁକ୍ତାକାଶ ରଙ୍ଗମଞ୍ଚରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ଲାଇଟ୍ ସାଉଣ୍ଡ ବ୍ୟବସ୍ଥା କରାଯିବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନୂଆ ମୁକ୍ତାକାଶ ରଙ୍ଗମଞ୍ଚର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ସେପଟେ ନୂତନ ମୁକ୍ତାକାଶ ରଙ୍ଗମଞ୍ଚ ନିର୍ମାଣକୁ ସ୍ୱାଗତ କରିଛନ୍ତି କଳାପ୍ରେମୀ ଓ ବୁଦ୍ଧିଜୀବୀ। ଯଥାଶୀଘ୍ର ଏହାକୁ ଶେଷ କରାଯାଇ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି।
ଏବଂ ବିଶେଷ ଭାବରେ ମୁକ୍ତାକାଶ ରଙ୍ଗମଞ୍ଚଟି ଯେଉଁଭଳି ଭାବରେ ଭାଙ୍ଗି ଯାଇଛି, ତାକୁ ତିଆରି କରିବା ମ୍ୟୁନିସିପାଲ କର୍ପୋରେସନ ନିଶ୍ଚିତ ଭାବରେ ୟାକୁ ଦାୟିତ୍ୱ ନେବା ଉଚିତ ଏବଂ ତାକୁ ପୁନଃ ନିର୍ମାଣ କଲେ ଶତାଧିକ ଅନୁଷ୍ଠାନ ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ସୁବିଧାରେ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ତା ତଳେ ଗୋଟେ ଆଚାର୍ଯ୍ୟ ହରିହର ରହିଛି ଲାଇବ୍ରେରୀ, ସେ ଲାଇବ୍ରେରୀଟି ମଧ୍ୟ ପୁନରୁଦ୍ଧାର ହେବା ଉଚିତ।
ସବୁ ପ୍ରକାର ଓଡ଼ିଶାର କଳାକାର ଆସିକି ତାଙ୍କର କଳା ପ୍ରଦର୍ଶନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠି ସବୁଦିନ ଅନୁଷ୍ଠିତ ହୁଏ। ତେଣୁ ତାର ଆଜି ଏଇ ଅବନତି ଘଟିଛି, ତାହା କେମିତି ତୁରନ୍ତ ନବକଳେବର କରାଯାଉ, ଏହା ମୋର ବ୍ୟକ୍ତିଗତ ଅନୁରୋଧ।
ପୁରୀ ଶରଧାବାଲିରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନର ଏକ ପ୍ରମୁଖ ପେଣ୍ଠସ୍ଥଳୀ। ଏଠାରେ ବର୍ଷ ତମାମ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଦେଶ ବିଦେଶରୁ ଅନେକ କଳାକାର ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜର କଳା ପ୍ରଦର୍ଶନ କରିଥାନ୍ତି। ବହୁ ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ରଙ୍ଗମଞ୍ଚଟି ଦୁର୍ବଳ ହୋଇପଡ଼ିଲାଣି। କିଛି ଅଘଟଣ ଘଟିବା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ପୁରୁଣା ରଙ୍ଗମଞ୍ଚକୁ ଭଙ୍ଗାଯାଇ ଏକ ନୂତନ ରଙ୍ଗମଞ୍ଚ ନିର୍ମାଣ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଥିବା ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଏ ବହୁତ ଦିନର ଅନୁଷ୍ଠାନ ସେଠି ହେଇଥିଲା, ତାକୁ ପୁରା ଜରାଜୀର୍ଣ୍ଣ ହେଇଗଲାଣି। କିନ୍ତୁ ପ୍ରତି ମାନେ ଦିନ କହିଲେ ଚଳିବ ସେଠି କାର୍ଯ୍ୟକ୍ରମ ହେଉଛି। ତେଣୁ କରିକି ତାକୁ ନିହାତି ନବୀକରଣ ଦରକାର ଥିଲା। ତେଣୁ ସରକାର ତାକୁ ଯେତେ ଜଲ୍ଦି ପାରିବେ ଯୁଦ୍ଧକାଳୀନ ଭିତରେ ନବୀକରଣ କରିବା ଦରକାର।
ବର୍ତ୍ତମାନ ତାର ଅଲରେଡ଼ି ଡିପିଆର୍ ମଧ୍ୟ ତିଆରି ହେଇଗଲାଣି। ଖୁବ୍ ଶୀଘ୍ର ବର୍ତ୍ତମାନ ଟେଣ୍ଡର ପ୍ରୋସେସକୁ ଆସିବ। ଆସିଲା ପରେ ସେଟାକୁ ପୁଣି ପୁରା ନୂଆ ରିନୋଭେଟ୍ କରାଯିବ। ତ ସେଇଟାକୁ ବନ୍ଦ କରିକିରି ଆମର ଯେମିତି ପେଣ୍ଡାଲ ଥିଲା, ପେଣ୍ଡାଲଟା ଆମର ଯେଉଁ ପେଣ୍ଡାଲ ଚାରିପଟେ ଯେଉଁ କରିଡରଟା ଥିଲା, ସେ କରିଡର ପର୍ଯ୍ୟନ୍ତ ଟିକେ ଆଗକୁ ଆସିବ।
ପୁରୀ ଶରଧାବାଲିରେ ନିର୍ମିତ ହେବାକୁ ଥିବା ନୂତନ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।